ଜିଲ୍ଲା ବେଗୁନିଆପଡ଼ା ଥାନା ପୋଲିସର ବଡ଼ ସଫଳତା। ଦୀର୍ଘ ଦିନରୁ ଚାଲିଥିବା ଏକ ଅନଲାଇନ୍ ଜୁଆ ଓ ମନି ଲଣ୍ଡରିଂ ରାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ବେଗୁନିଆପଡ଼ା ପୋଲିସ। ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି ମଙ୍ଗଳବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘ 3ରୁ 4 ବର୍ଷ ଧରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରି ସେଥିରେ ବେଆଇନ ମନି ଲଣ୍ଡରିଂ କାରବାର ହେଉଥିଲା। ଅଭିଯୁକ୍ତମାନେ ଏକାଧିକ ବ୍ୟାଙ୍କରେ ବିଭିନ୍ନ ଟ୍ରେଡ୍ସ ନାମରେ ଆକାଉଣ୍ଟ ତିଆରି କରି ସେଥିରେ କୋଟି କୋଟି ଟଙ୍କା ବେଆଇନ କାରବାର କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଏହି ରାକେଟର ପର୍ଦ୍ଦାଫାଶ ହୋଇଛି। ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁ, ଯିଏକି ବର୍ତ୍ତମାନ ବ୍ରହ୍ମପୁର ଅଞ୍ଚଳରେ ରହି ଏକ ରାକେଟ ଚଳାଉଥିବା ସୂଚନା ଦେଇଛି ପୋଲିସ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ବେକାର ଯୁବକମାନଙ୍କୁ ଟାର୍ଗେଟ କରୁଥିଲା ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁ। ବେକାର ଯୁବକମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ସେମାନଙ୍କୁ ଏଥିରେ ସାମିଲ କରୁଥିଲା। ପ୍ରତି ଆକାଉଣ୍ଟ ପିଛା 5ରୁ 20 ହଜାର ଦେବା ସହ ହଲିଡେ ଟୁର୍ ଆଦି ମିଥ୍ୟା ପ୍ରଲୋଭନ ଦେଖାଇ ବିଭିନ୍ନ ବ୍ୟାଙ୍କରେ ସେଭିଂ ଓ କରେଣ୍ଟ ଆକାଉଣ୍ଟ ଖୋଲିଥିଲା। ଗତ 28 ନଭେମ୍ବର 2025ରେ ଗୁପ୍ତ ସୂଚନା ଆଧାରରେ ବେଗୁନିଆପଡ଼ା ଥାନାରେ 669/2025ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜୋରଦାର କରି ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ସହ ସାଙ୍କୁଡ଼ାର ଅନ୍ୟ ଚାରି ଅଭିଯୁକ୍ତ ବିମଳ କୁମାର ସାହୁ, ପବିତ୍ର ସାହୁ, ସୁଦାମ ପାତ୍ର, ପ୍ରଦୀପ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରାୟ 80ରୁ 100 ଆକାଉଣ୍ଟ ଖୋଲି ବେଆଇନ ଅର୍ଥ ନେଣଦେଣ କରିଥିବା ପୋଲିସ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ ବହୁ ଅର୍ଥ ଏଥିରେ ରୋଜଗାର କରିଥିବା ବେଳେ ବହୁ ସଂଖ୍ୟାରେ account, ATM card, laptop, mobile phone ଜବତ କରିଛି ପୋଲିସ। ଏଥିରେ ରାୟପୁର ଅଞ୍ଚଳର ଜଣେ ମୁଖ୍ୟ ଅଭିଯୁକ୍ତ ଥିବା ନେଇ ପୋଲିସ ତଦନ୍ତ କରୁଛି। ମଙ୍ଗଳବାର ସନ୍ଧ୍ୟାରେ ବେଗୁନିଆପଡ଼ା ଥାନାରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ଖୁଲାସା କରିଛନ୍ତି।
ଗେମିଂ ଏବଂ ତାର ଆଉ ମଧ୍ୟ ଆଗକୁ ଇନଭେଷ୍ଟିଗେସନ ଅଛି। ଖାଲି ଗେମିଂରେ ତ ନାହିଁ, ଅଦର ୱେରେ ମଧ୍ୟ ସେଥିରେ ଇନଭଲ୍ଭ ଥାଇପାରନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ସେଟା ଆମେ ଜଣାପଡ଼ିବ କୋଉ କୋଉ ୱେରୁ ପଇସା ସେଇ ଆକାଉଣ୍ଟ ଗୁଡ଼ା ସବୁ ଆସିଛି।
ଗୋଟେ ଆକାଉଣ୍ଟ ଖୋଲିବା ପାଇଁ କେତେ?
ତାଙ୍କୁ ମିନିମମ୍ 5,000, 6,000 ଦେଇ ଗୋଟେ ଗୋଟେ ଆକାଉଣ୍ଟ ଖୋଲଉଥିଲେ। ଆକାଉଣ୍ଟ ଖୋଲିଲା ମାତ୍ରେ ଖାଲି ନାଁଟା ୟାଙ୍କ ନାଁରେ ଆକାଉଣ୍ଟ ଖୋଲା ହେବ ଯୋଉ ୟୁଥ୍ ପିଲାଙ୍କର, କିନ୍ତୁ ଆକାଉଣ୍ଟ ସବୁ ବିଙ୍ଗ ହ୍ୟାଣ୍ଡେଲ ବାଇ ସବୁ ଯେଉଁ ମେନ୍ ସୁଶାନ୍ତ ପ୍ଲସ୍ ବାହାର ରାଜ୍ୟରେ ଯେତେ ସବୁ ରହିଲେ ସେମାନଙ୍କ ଜରିଆରେ ସବୁ।
ତ ଏ ଆକାଉଣ୍ଟ ଯୋଉ ଖୋଲା
ନିଆହବ, କ'ଣ ପାଇଁ ଏତେ ବଡ଼ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ କେତେଟା ଫ୍ରିଜ୍ ମଧ୍ୟ ହେଇକି ଅଛି, ଆଉ ସେଥିରେ ଇନଭଲଭମେଣ୍ଟରେ ଯିଏ ଆସିବ ତାଙ୍କର ନାଁରେ ଆମେ ଲିଗାଲି ଆକ୍ସନ ନେବୁ।
କୋଉ କୋଉ ବ୍ୟାଙ୍କ?
ବ୍ୟାଙ୍କ ଆପଣମାନଙ୍କ ସାମ୍ନାରେ ମଧ୍ୟ ଅଛି, ଦେଖନ୍ତୁ, ଆକାଉଣ୍ଟ ପାସବୁକ୍, ଚେକ୍ ବୁକ୍ ସବୁ ଅଛି। ଆଇଡିବିଆଇ ହଉ, ଆଇଓବି ହଉ, ବ୍ୟାଙ୍କ ଅଫ୍ ବରୋଦା ହଉ, ଆଇସିଆଇସିଆଇ ହଉ, ଏସବିଆଇ ହଉ, ଏଚଡିଏଫସି ହଉ, ଆଇଡିଏଫସି ହଉ, ସବୁ ପୁରା ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ସବୁ ଆକାଉଣ୍ଟ ଖୋଲା ହେଇଛି ଏବଂ ଚେକ୍ ମଧ୍ୟ। ଏଇଟା ସବୁ ଯେତେ ଦେଖୁଛନ୍ତି, ଏଇଟା ସବୁ ଆମେ ସୁଶାନ୍ତ ସାହୁ ପାଖରୁ ଜବତ କରିଛୁ। ଆଉ ଆହୁରି ମଧ୍ୟ ଏଟାକୁ ତନ୍ନ ତନ୍ନ କରି ଦେଖିଲେ ପ୍ରକୃତ ଇଏ ଜଣାପଡ଼ିବ।
ଆର ଉପରେ
କିଏ ଅଛନ୍ତି ସେଟା ଆମେ ଇନଭେଷ୍ଟିଗେସନ ଚାଲିଛି। ତାଙ୍କ ନାଁ ବର୍ତ୍ତମାନ ପରିପ୍ରକାଶ କରିପାରୁନୁ, ଇନଭେଷ୍ଟିଗେସନରେ ବି ବାଧା ଉପୁଜିପାରେ ବୋଲି। ବହୁତ ଏଥିରେ ଅଛନ୍ତି। ଆମେ ଧୀରେ ଧୀରେ ପ୍ରୋସିଡ୍ କରିକି ସେମାନଙ୍କୁ ମଧ୍ୟ ଆଇନର ପରିସରରେ ଆମେ ତାଙ୍କୁ ନେଇ ଆସିବୁ।
ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସମେତ ଇନ୍ସପେକ୍ଟର ଟୁନା ପିଡ଼ିକା, ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମ୍ବି ନ୍ୟୁଜ୍।